ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଓ ଭାରତର ପ୍ରଥମ ଜନଜାତି ମହିଳା ରାଷ୍ଟ୍ରପତିଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଅଭିନନ୍ଦନ କରାଯାଇଛି। ଏହି ଅବସରରେ ଗୁଣୁପୁରସ୍ଥିତ ଲକ୍ଷ୍ମୀନାରାୟଣ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଜାତି, ଧର୍ମ, ଦଳ ଏସବୁ ପଛରେ ପକାଇ ନିଜ ମାଟିର ମଣିଷକୁ ଜିତେଇ ଦେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିବା ସୂଚନା ମିଳିଥିଲା। ଆଜି ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଦ୍ରୌପଦୀ ମୁର୍ମୁ ବିରାଟ ବ୍ୟବଧାନରେ ଜିତିବାକୁ ଯାଉଛନ୍ତି ବୋଲି ଯୁବନେତା ବିଷ୍ଣୁ ପଣ୍ଡା କହିଥିଲେ। ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ଗୁଡାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ବରିଷ୍ଠ ବିଜେଡି ନେତା ଗଗନ ଆଚାର୍ଯ୍ୟ ଏବଂ ରାଜେନ୍ଦ୍ର ପ୍ରସାଦ ପାଢ଼ୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ, ଗୁଣୁପୁରର ବିଜେଡି କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ଶ୍ରୀମତୀ ମୁର୍ମୁ ସର୍ବଉଚ୍ଚ ଆସନରେ ବିଜୟୀ ଲାଭ କରିଥିବାରୁ ଏହା ଓଡ଼ିଶା ପାଇଁ ଗୌରବ, ଗର୍ବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ଦେବୀ ଆଚାର୍ଯ୍ୟ ସଂଯୋଜନା କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜି ଯୋଉ ଇଏ ମଣ୍ଡଳୀ ବସିଥିଲା, କ'ଣ ପାଇଁ ବସିଥିଲା, କ'ଣ ମତାମତ ହେଇଛି?
ମୋ ନାଁ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ରାୟଗଡ଼ା। ଆଜି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସମ୍ବର୍ଦ୍ଧନାରେ ଆଜି ଗୋଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ଆଜି ନିର୍ବାଚନ ହେଲା, ରାଷ୍ଟ୍ରପତି ପଦବୀ ପାଇଲେ ଆଜି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ପ୍ରେରଣା ଉତ୍ସ ହେଇକି ଦ୍ରୌପଦୀ ମୁର୍ମୁଙ୍କୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି ରାଷ୍ଟ୍ରପତିଙ୍କୁ ନିର୍ବାଚନରେ। ତ ଆମର ପ୍ରଥମ।